ପାଢ଼ୀ, ରାୟଗଡ଼ା ଜିଲ୍ଲା ମିଳିତ ଅମଲା ମଞ୍ଚର ମୁଁ ହେଉଛି ଅଧ୍ୟକ୍ଷ। ଯେପରିକି ଆପଣ ଜାଣନ୍ତି, ଆଜି 17 ଦିନ ହେଲା ଆମର ଆନ୍ଦୋଳନ ଆଜି 17 ଦିନରେ ପହଞ୍ଚିଛି ଏବଂ ବିଗତ ଦିନରେ ଆମେ ସରକାରଙ୍କର ସହିତ ଦୁଇ ଦୁଇ ଥର ଆଲୋଚନା କରୁଛୁ, କିନ୍ତୁ ଆଲୋଚନା ବିଫଳ ହେଇଛି। ଏବଂ ଆମେ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛୁ, ଏଥିରେ ଆମେ ସରକାରଙ୍କୁ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଅମଲାମାନେ ଏକାଠି ଅଛନ୍ତି ଏବଂ ସେମାନେ ଯେକୌଣସି ତ୍ୟାଗ ଦେବା, ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ସରକାର ଯଦି ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତ ଆଗାମୀ ଦିନରେ ଏଇଭଳି ଆମେ ବିଭିନ୍ନ ଅଭିନବ ଉପାୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବୁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ଅଫିସରେ କାମ କରୁଛି। ଆଉ ଆମର ଜିଲ୍ଲା ସ୍ତରୀୟ ମିଳିତ ମଞ୍ଚ ଯେଉଁ ମିଶନ ଗ୍ରେଡ୍ ପେ 4200 ଅଛି, ସେଥିପାଇଁ ଆମେ ଆଜି ରକ୍ତଦାନ ଶିବିର କରିଛୁ, ଯେଉଁଟାକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁକି କରିଛୁ। ଆମର ସରକାର ଦାବି ନ ଶୁଣିବେ, ଆମେ ଏମିତି ହିଁ ଆନ୍ଦୋଳନ କରିବୁ। ଏମିତି ଅନ୍ୟାନ୍ୟ ମାନେ ଯେଉଁ ଲୋକମାନଙ୍କର ସେବା ପାଇଁ କୌଣସି କାମ କରିବୁ, ଅଲଗା ଅଲଗା ପ୍ରୋଗ୍ରାମ ଆମର ପ୍ଲାନିଂ କରିଛୁ, କରିବୁ ଆଉ ବସିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ସମସ୍ତେ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲା ଷ୍ଟେଟ୍ ଲେବୁଲରୁ କିଛି ଆମକୁ ଇନଫର୍ମେସନ୍ ଆସିନି, ସେଇ ପର୍ଯ୍ୟନ୍ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
କେତେ ନମ୍ବର?
ପଚାରୁଛି।